ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ରଙ୍ଗ ବେରଙ୍ଗ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକା ରାଶିଫଳ 1 ଜୁଲାଇ 2024 ମସିହା ଠାରୁ 31 ଜୁଲାଇ 2024, ୟାନି ସନ 2024ର ଜୁଲାଇ ମାସରେ ଯେଉଁ ବ୍ୟକ୍ତିମାନଙ୍କର ରାଶି ହେଉଛି କୁମ୍ଭ ରାଶି, କୁମ୍ଭ ଲଗ୍ନ, ଅନ୍ୟଥା ନାମ ରାଶିର କୁମ୍ଭ ରାଶି ହେଉଛି, ତାହେଲେ ଜୁଲାଇ ମାସଟି କେମିତି କଟିବ ଆଜି ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମତଃ ନିଜ କର୍ମକ୍ଷେତ୍ର ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। କୌଣସି କର୍ମକ୍ଷେତ୍ରରେ ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ, ସନ୍ତୁଷ୍ଟି ରୁହନ୍ତୁ। ଧୈର୍ଯ୍ୟର ଆବଶ୍ୟକତା ଅଛି। ହାତରୁ ଖସିଲେ ଅଣହାତେ, ଜିଦି ଆଉ ଜଲ୍ଦବାଜି ହୋଇ ଏମିତି କିଛି କାର୍ଯ୍ୟ କରନ୍ତୁନି ଯାହାଫଳରେ ଅଶାନ୍ତି ଅସନ୍ତୁଷ୍ଟତା ଦେଖା ଦେଇପାରେ। ବଡ଼ ଭାଇ, ପିତା, ରାଜ୍ୟ କାରବାର, ପଦପ୍ରଭୁତା ଉପରେ ନେଗେଟିଭ ପ୍ରଭାବ ପଡ଼ିପାରେ, ଟିକେ ସାବଧାନ ରହିବେ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ, ଏହାଦ୍ୱାରା ଅଭିଶପ୍ତ, ଦୁଃଖ ଏବଂ ସମସ୍ୟା ସାମ୍ନାକୁ ଆସିପାରେ। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ, କର୍ମ ପ୍ରତି ମଧ୍ୟ ଧ୍ୟାନ ଦେବେ, ନିଜର କର୍ତ୍ତବ୍ୟରେ ମଧ୍ୟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଗଚଲା ହୋଇ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଧନହାନି, ପ୍ରାଣପୀଡ଼ା ଦେଖାଦେବ। ବେପାର ବାଣିଜ୍ୟ କର୍ମକ୍ଷେତ୍ରରେ ଯଥେଷ୍ଟ ସଫଳତା ମଧ୍ୟ ଦେଖାଦେଉଛି। ଇନକମ୍ ସୋର୍ସ, ଯଦି କୌଣସି ବେପାର ବାଣିଜ୍ୟ କରିଛନ୍ତି, ସେଥିରେ ଇନକମ୍ ସୋର୍ସରେ ବେଟର ରହିବ। ଅନ୍ୟଥା କୌଣସି କର୍ମକ୍ଷେତ୍ରରେ ପ୍ରମୋସନ, ପୋଜିସନ, ଇନକ୍ରିମେଣ୍ଟରେ ସଫଳତା ମଧ୍ୟ ମିଳିବ। ବା ଇନକ୍ରିମେଣ୍ଟ କେବେ ବି ହଉ, ପ୍ଲାନିଂ ତ ଜବରଦସ୍ତ ସଫଳତା ବା ଇନକ୍ରିମେଣ୍ଟକୁ ନେଇ ଯଥେଷ୍ଟ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ପ୍ରେମ ସମ୍ବନ୍ଧିତରେ ଅସନ୍ତୁଷ୍ଟତା କ୍ରିଏଟ୍ କରିପାରେ, ଟିକେ ଧ୍ୟାନ ଦେବେ। କୌଣସି ବି କାର୍ଯ୍ୟ କରୁଛନ୍ତି, କୌଣସି ବ୍ୟକ୍ତିଙ୍କର ଛଳକପଟରେ ଫସିବା ଉଚିତ ନୁହେଁ ବା ଅଧିକ ନେଗେଟିଭ ଯଦି ଚିନ୍ତା କରିବେ, ନିଶ୍ଚିତ ସେ ନେଗେଟିଭ ଆପଣଙ୍କୁ ପ୍ରତିଫଳିତ ହେବ। ଶତ୍ରୁମାନେ ଆପଣଙ୍କ ଠାରୁ ଦୂରେଇ ଯିବେ, ଶତ୍ରୁମାନଙ୍କ ଠାରୁ ଆପଣ ରକ୍ଷା ମିଳିବ। ଚିନ୍ତାଧାରା ଶୁଦ୍ଧତା ରହିବା ଦରକାର ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ କୌଣସି ବି କାର୍ଯ୍ୟ କରୁଛନ୍ତି, ବହୁତ ଦିନ ଧରି ସମସ୍ୟାରେ ପୀଡ଼ିତ ହେଉଥିଲେ ବା ଚିନ୍ତା ଥିଲା, ସଫଳତା ମିଳୁନଥିଲା, ଏ ମାସରେ ସଫଳତା ମିଳିବାର ସମ୍ଭାବନା ମଧ୍ୟ ଦେଖାଯାଉଛି। ବାସ୍ କର୍ତ୍ତବ୍ୟ ଆବଶ୍ୟକତା ଅଛି। ଏବଂ କୌଣସି ବି କାର୍ଯ୍ୟ କରୁଛନ୍ତି, ନିଜେ ନିଜ ପ୍ରତି ଭରସା ଏବଂ ବିଶ୍ୱାସ ରଖି କରନ୍ତୁ, ନିଶ୍ଚିତ ରୂପରେ ସେଥିରେ ମଧ୍ୟ ସଫଳତା ଦେଖାଦେବ। ଆବସେଣ୍ଟ ମାଇଣ୍ଡରେ ଗାଡ଼ି ଚଲେଇବେ ନାହିଁ ବା ଗାଡ଼ି ଘୋଡ଼ା ଚଲାଉଛନ୍ତି, ସାବଧାନ। ଗାଡ଼ି ଘୋଡ଼ାରେ ଯାତ୍ରା କଲା ସମୟରେ ବା କୌଣସି ରାସ୍ତାରେ ଯାତ୍ରା କଲା ସମୟରେ କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। କୌଣସି କ୍ଷେତ୍ର ଧନ ନିବେଶ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ। ବହୁତ ବ୍ୟକ୍ତି ଅଛନ୍ତି ଯେ ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡରେ ଧନ ନିବେଶ କରିଥିଲେ, ସେମାନଙ୍କ ପାଇଁ ଲାଭ ରହିବ। ଏବଂ ଯଦି କରୁଛନ୍ତି, ଭାବିଚିନ୍ତି ଟିକେ କରନ୍ତୁ, ଦେଖି ଚାହିଁ କରନ୍ତୁ, କାରଣ ଆମମାନଙ୍କ କଥାରେ ପଡ଼ି ଆପଣ କରନ୍ତୁ ନାହିଁ, ଯାହାଫଳରେ ଆପଣ ଫସି ଯାଇପାରନ୍ତି। କେଉଁମାନେ ଫସିବେ? ଯେଉଁମାନେ କାଲକୁଲେସନ ବିଷୟରେ ଜାଣିନାହାନ୍ତି। ମନ ଇଚ୍ଛା ଆମେ କହିଲୁ ଭଲ ଭଲ ହେବ ବୋଲି ଆପଣ ମନ ଇଚ୍ଛା ଯାଇକି ଆପଣ ସେୟାର ବଜାର ପଇସା ଇନଭେଷ୍ଟମେଣ୍ଟ କରିଦେବେ, ବିଲକୁଲ ଠିକ ନୁହେଁ। ସେଥିରେ ମାଷ୍ଟର ପ୍ଲାନିଂ ହେବା ଦରକାର, ତାହେଲେ ସଫଳତା ପାଇବେ। ପ୍ରିୟ ଦର୍ଶକ ବନ୍ଧୁ, କ'ଣ ପ୍ରତିକାର କରିବା? ପ୍ରତ୍ୟେକ ରବିବାର, ସୋମବାର, ଗୁରୁବାର, ଶନିବାର ଶୁଦ୍ଧ ଶାକାହାରୀ ଭୋଜନ କରନ୍ତୁ। ତୁଳସୀ ମାଳା ନିଶ୍ଚିତ ରୂପରେ କ୍ରୟ କରନ୍ତୁ। ତୁଳସୀ ମାଳାରେ ପ୍ରତ୍ୟେକ ଦିନ ସକାଳ ସମୟରେ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଗାୟତ୍ରୀ ମନ୍ତ୍ର ଗୋଟେ ମାଳା କଲା ପରେ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ, ଏହି ମନ୍ତ୍ରକୁ ଆପଣ 108 ଥର ଜପ କରି ଗଳାରେ ଧାରଣ କରନ୍ତୁ ବା ହାତରେ ଧାରଣ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ। ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳର୍ଘ୍ୟ ଦାନ କରି ଗୁଡ଼ ନୈବେଦ୍ୟ କରନ୍ତୁ। ଅନ୍ଧ ବ୍ୟକ୍ତି ବା ବୃଦ୍ଧ ବ୍ୟକ୍ତିଙ୍କୁ ଆପଣ ନିଶ୍ଚିତ ରୂପରେ ରାସ୍ତା ପାର କରାନ୍ତୁ। ଯଦି ପାରୁଛନ୍ତି, କିଛି ନମକିନ ଜିନିଷ ଖାଇବାକୁ ଦିଅନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏଟା ଥିଲା କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।